ନମସ୍କାର ସାଙ୍ଗମାନେ, welcome to my mini vlog। ବାହାଘର 10 ବର୍ଷ ବିତିଗଲା ପରେ ବି ବାହାଘର ପରେ ପ୍ରଥମ ଫଟୋଟି ଦେଖିବାକୁ ସବୁବେଳେ ଭଲ ଲାଗିଥାଏ। ଏଇଠି ଗାର୍ଡ଼େନରେ ଟିକେ ଏକ୍ସରସାଇଜ୍ କରୁଥିଲି ଆଉ ତଳୁ ମୋ ଘର ଉପରର ବାଲକୋନିକୁ ଦେଖୁଥିଲି। ଏଠି ଘର ତଳ ବଗିଚାରେ ଗୋଟେ ଛୋଟିଆ ଭୃସଙ୍ଗ ପତ୍ର ଗଛଟିଏ ଲଗେଇଥିଲି। କେବେ ଇଚ୍ଛା ହେଲେ ତାର ପତ୍ର ତୋଳି ନେଇ ରୋଷେଇରେ ବ୍ୟବହାର କରେ। ନିଜ ଗଛର ପତ୍ରର ଗୋଟେ ସୁନ୍ଦର ବାସ୍ନା ଥାଏ। ସତ କହିଲି ନା? ମୁଁ ଏଠି ଟିଫିନ୍ ବନେଇଲା ବେଳେ ଗୁଡଲୁ ମୋତେ ରୋଷେଇ ଘର ସ୍ଲାବ୍ ଉପରେ ବସି ଖୁବ୍ ହଇରାଣ କରୁଛି। ଆଜି ମୋ ପାଇଁ ବନେଇଥିଲି ବ୍ରେକଫାଷ୍ଟରେ ପୋହା ଆଉ ଗୁଡଲୁ ପାଇଁ ବନେଇଥିଲି ମୁଗ ଚକୁଳି। ତାକୁ ପ୍ରୋଟିନ୍ର ଏଇ ନାସ୍ତାଟି ଖୁବ୍ ଭଲ ଲାଗେ। ତାକୁ ଜଲ୍ଦି ଜଲ୍ଦି ସ୍କୁଲ ଛାଡ଼ି ମୁଁ ଆସିଥିଲି ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ମାଛ ତରକାରୀ କରିଥିଲି। ଆପଣଙ୍କୁ ଯଦି ଏମିତି ବ୍ଲଗ୍ସ ଦେଖିବାକୁ ଭଲ ଲାଗୁଛି ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି।